ସାରା ଓଡ଼ିଶାରେ ଭାଇରାଲ ହେଉଛି ଓକିଲ ବାବୁଙ୍କ ପରସ୍ତ୍ରୀ ପ୍ରେମ। ପରିବାର ଥାଉ ଥାଉ ପରସ୍ତ୍ରୀକୁ ପ୍ରେମ କରି ବସିଥିଲେ ଆଡଭୋକେଟ୍ ବରୁଣ କୁମାର ଚୌଧୁରୀ।
ମାସକୁ 10 ଥର ଡାକ, 50 ଥର ଡାକ, 5000 ହେଲେ ଯିବି, ନହେଲେ ନାହିଁ।
ଆଉ ତମେ ତ ଯାହା ଆକ୍ସେପ୍ଟ ଇଏ କରିପାରିବନି ଆଉ ଆଗକୁ ଆଉ।
ମୋବାଇଲରେ ସେକ୍ସ ଚାଟ୍ କରୁଥିଲେ ଆଉ ଫୋନରେ କଥା ହେଇ 1000 ଟଙ୍କାରେ ରାତି କାଟିବାକୁ କହୁଥିଲେ। ଆଉ ଓକିଲ ବାବୁଙ୍କ ଏତେ ବଡ଼ ଅଫରକୁ ଦେଖି ମହିଳା ମଧ୍ୟ ହଁରେ ହଁ ମାରିଥିଲେ।
ହଁ ଯେ, କୋଉଠି ମିଶିବା, କୋଉଠି ମିଶିବା? ସନ୍ଧ୍ୟାବେଳ ପାର୍ଲର ଯିବାର ଅଛି, ତାକୁ ଧରିକି ମୁଁ ନହେଲେ ଯିବି। କୋଉଠି ମିଶିବା?
ହଁ ଦର୍ଶକ ବନ୍ଧୁ, ଧରା ପଡ଼ିଗଲା ବୁଢ଼ା ପ୍ରେମିକ ଏବଂ ବିବାହିତା ମହିଳାଙ୍କ ସେଇ ଲୁଚା ଛପା ପ୍ରେମ କାହାଣୀ। ଘରେ ସ୍ତ୍ରୀ ପିଲା ଛୁଆ ଥାଉ ଥାଉ କେମିତି ଏ ଓକିଲ ବାବୁ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ଆଉ ଓକିଲଙ୍କ ପ୍ରେମକୁ ଏ ମହିଳା କେମିତି ଗ୍ରହଣ କରିନେଇଥିଲେ, ତାହା ଏହି ମେସେଜ ଏବଂ କଲ୍ ରେକର୍ଡିଂ ସବୁକିଛି ପ୍ରମାଣ ଦେଇଦେଉଛି। ଏ ହେଉଛନ୍ତି ଜଣେ ବିବାହିତା ମହିଳା, ଯାହାଙ୍କ ନାଁ ହେଉଛି ରୁପାଲି ସାହୁ, ଆଉ ଇଏ ହେଉଛନ୍ତି ରୁପାଲିଙ୍କ ସ୍ୱାମୀ କ୍ଷୀରୋଦ। ତେବେ କ୍ଷୀରୋଦ ଏବଂ ରୁପାଲିଙ୍କ ବିବାହକୁ ଅନେକ ବର୍ଷ ବିତି ଯାଇଥିବା ବେଳେ ଦୁହିଁଙ୍କ ଏକ ସନ୍ତାନ ମଧ୍ୟ ଥିବା ଜଣାପଡ଼ିଛି। ଆଉ ଏତେ ସବୁ ପରେ ବି ଆଜି ଏ ମହିଳାକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ତାହା ସାରା ଗଞ୍ଜାମ ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ରୁପାଲି ନିଜର ସଉକ ପାଇଁ ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧି ସୋସିଆଲ ମିଡ଼ିଆରେ ଫଟୋକୁ ପୋଷ୍ଟ କରନ୍ତି, ଯେଉଁ ଫଟୋକୁ ଏବଂ ଭିଡ଼ିଓକୁ ଦେଖି ଆମର ଓକିଲ ବାବୁ ବରୁଣ କୁମାର ପ୍ରେମ କରି ବସିଥିଲେ ଆଉ ନିଜର ପିଲା ଛୁଆ ପରିବାର ଥାଉ ଥାଉ ସେ ରୁପାଲିଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରେ ଆରମ୍ଭ ହୋଇଥିଲା ରୁପାଲି ଏବଂ ବରୁଣଙ୍କ ସେଇ ପ୍ରେମର ଚାଟିଂ, ଯେଉଁ ଚାଟିଂ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆଉ ଚାଟିଂ ପରେ ସିଧା ଚାଲିଥିଲା ଫୋନରେ କଥାବାର୍ତ୍ତା, ଯେଉଁଠି ଓକିଲ ବରୁଣ କୁମାର 1000 ଟଙ୍କାରେ ରୁପାଲିଙ୍କ ସହିତ ରାତି କାଟିବାକୁ ସିଧା ସିଧା ଅଫର ଦେଉଥିଲେ। ଆଉ କଲ୍ ରେକର୍ଡିଂରୁ ଜଣାପଡ଼ୁଥିଲା ରୁପାଲି ମଧ୍ୟ ଓକିଲଙ୍କ ସହିତ ପ୍ରେମ କରିବା ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ଏଠି ରୁପାଲି 1000 ନୁହଁ, ବରଂ ଏକାବେଳକେ 5000 ଟଙ୍କା ଡିମାଣ୍ଡ କରିଥିଲେ। ତେବେ ଏମିତି ଏକ ଘଟଣା ବ୍ରହ୍ମପୁରରେ ଘଟିଯାଇଥିବା ବେଳେ ସମ୍ପୂର୍ଣ୍ଣ ଘଟଣାଟି ବ୍ରହ୍ମପୁର ସାଇବର ଥାନାକୁ ଯାଇଥିଲା। ପରେ ସାଇବର ଥାନା ପୋଲିସ ଆଗରେ ଦୁଇ ପରିବାରଙ୍କ ବୁଝାସୁଝା ପରେ ମାମଲା ସମାଧାନ ହୋଇଯାଇଛି। ଆଉ ଓକିଲ ବରୁଣ କୁମାର ମଧ୍ୟ ନିଜର ଭୁଲକୁ ନିଜେ ମାନି ନେଇଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।